ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ମହାପ୍ରଭୁ। ଅପରାହ୍ନରେ ହାତୀବେଶ, ସନ୍ଧ୍ୟା 7:30ରୁ ସାହାଣ ମେଳା ଦର୍ଶନ। ଉଛୁଳୁଛି ବଡ଼ଦାଣ୍ଡ। ଶ୍ରୀଜୀଉଙ୍କ ମହାମାନବୀୟ ସ୍ନାନ ଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସବୁଠି ଚାଲିଛି ସ୍ନାନ ଯାତ୍ରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଦିବ୍ୟ ସ୍ନାନ କଲେ ତିନି ଠାକୁର। ବାରିପଦାରେ ସୁବାସିତ ଜଳରେ ଗାଧୋଇଲେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ନୀଳଗିରି ମନ୍ଦିରରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଠାକୁର। ଅଣାୟତ୍ତ ହେଉଛି ଯାଜପୁରରେ ଝାଡ଼ାବାନ୍ତି, ଦୁଇ ଜଣଙ୍କର ଯାଇଛି ଜୀବନ। 500ରୁ ଅଧିକ ଚିକିତ୍ସିତ, 11 ଜଣ କଟକ ସ୍ଥାନାନ୍ତର। କାରଣ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ପାର୍ଟ ପ୍ଲଟ୍ ବିକ୍ରି ପାଇଁ ଫିଟିଲା ବାଟ। ବିଭାଗୀୟ ମନ୍ତ୍ରୀ କହିଲେ 5200 ସ୍କୋୟାର ଫୁଟ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ହଟିଛି କଟକଣା। ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଫାଇଲ୍ ପ୍ରୋସେସିଂ। ପ୍ରବଳ ବର୍ଷା ନେଇ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ମୟୂରଭଞ୍ଜ, କଟକ ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। 40ରୁ 60 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା। ସତର୍କତା ଜାରି କଲା ପାଣିପାଗ ବିଭାଗ। ଗୁଟକା ତିଆରି ପାଇଁ ଚାଲାଣ ହେଉଥିଲା କଞ୍ଚା ମାଲ। ଖବର ପାଇ ଜବତ କଲା GST mobile unit. Rayagada Nagabali ପୋଲ ଉପରୁ ବିପୁଳ ପରିମାଣର ସାମଗ୍ରୀ ଜବତ।